ଖାଦ୍ୟ ଉପରେ, ମାନେ ପାଣି ଆଉ ଖାଦ୍ୟ ଯେମିତି ହଉ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବି ସେ ବ୍ୟବସ୍ଥାରେ ସରକାର ଯାହା ପଠେଇଲେ ଆମେ ଆଣିକି ପହଞ୍ଚେଇଲୁ। ଆପଣ ତ ଦେଖୁଛନ୍ତି, ଏଇ ଥୁଆ ହେଇଛି ଡଙ୍ଗି, ଯିବ ଆଗରେ, ଯେମିତି ଲୋକଙ୍କ ପାଖରେ ପହଞ୍ଚିବ।
100 ଗ୍ରାମ କାହିଁକି 2 ଦିନ କି 4 ଦିନ କି 8 ଦିନ ରହିବେ?
ଦେଖନ୍ତୁ ସାର୍, ସେ ଆମେ କୋଉଠୁ ଆଣିକି ଦଉଛୁ? ସରକାର ଦଉଛନ୍ତି। ଯୋଉ ହିସାବରେ ପପୁଲେସନ ଅଛନ୍ତି, ସେଇ ହିସାବରେ ଯେତିକି ଆସିଛି ସେତିକି। ଏବେ ଯୋଉ 2 ଦିନ ପାଇଁ ଦେଇଛନ୍ତି, ସେଇ 2 ଦିନ ଏବେ ଦିଆଗଲା। ତାପରେ ଫେର ସିଆଡୁ ଯାହା ଆସିବ ଫେର ଆଣିକି କଣ କରନ୍ତୁ?
ଏଇ
ଦେଖନ୍ତୁ ଆପଣ, ହେଇ ସେ ଲିଷ୍ଟ ବି ମୋ ପାଖରେ ଅଛି, କେତିକି କୋଉ କୋଉ ଗାଁକୁ କେତେ ପପୁଲେସନ ଆସିଛି। 3397, ଟୋଟାଲି 7000। ମାନେ ଇଏ ହେଲେ ଲୋକ କଣ ସମସ୍ତେ ପାଣି ଘେରରେ? ଯୋଉ ପଞ୍ଚାୟତ ଦୁଇଟି ବାରା ଦୋମୁଣ୍ଡାର, କାଇମା କନପୁର, ବାରା କନପୁର, ଆଉ ଏପଟେ ଏବେ ହେଇଛି ଗୁଣ୍ଠଳ ଆଉ ମାନପୁର।
ତଥାପି ସରକାରଙ୍କ ହିସାବରେ ଆପଣଙ୍କ ପାଖରେ କେତେ ଲିଷ୍ଟ ଅଛି ଯେ ଆପଣ
3397। ଚୁଡ଼ା ଆସିଛି 30 କୁଇଣ୍ଟାଲ, ଗୋଟେ ପ୍ୟାକେଟରେ ରହୁଛି 20 କେଜି। ମୁଣ୍ଡ ପିଛା ଦେବା ସେଇଟା ହିସାବ କରୁଥିଲୁ, 100 ଗ୍ରାମ ଲେଖାଏ ହଉନି ବି, 88 ଗ୍ରାମ।
ତ ସେଟା କେତେ ଦିନ ପାଇଁ?
ସେଟା 2 ଦିନ ପାଇଁ। 88 ଗ୍ରାମ ତ ମୁଣ୍ଡ ପିଛା ପଡିଲା ସେଠି। ଆଉ ମୁଁ ଆଉ କେତେ ଦିନ କଣ ହିସାବ କଲେ ଆଉ କେମିତି ଆପରେ ହଁ, ଆପରେ ଫେରେ ଯାହା ଆମର ବ୍ଲକ ବିଡିଓ ସାର୍ ଯାହା ଇଏ କରିବେ, ବ୍ଲକ ପ୍ରଶାସନ ଯାହା ଇଏ କରିବେ ଆମେ।
ୟା ପରେ କେବେ ଆସିବ relief? ଲୋକଙ୍କ ଯୋଉ ଡିମାଣ୍ଡ କଣ ରହୁଛି? ସରପଞ୍ଚଙ୍କର ଅଭିଯୋଗ ଆପଣଙ୍କ ପାଖରେ କଣ ରହିଲା? କଣ ଡିମାଣ୍ଡ ରହିଲା? ଡିମାଣ୍ଡଟା କିଛି ରହୁଛି?
ଲୋକଙ୍କର ଦେଖ ଡିମାଣ୍ଡ, ଆମେ ସେଲ୍ଟରକୁ ଆସିଲା ପରେ ଆମେ କଣ କରିବୁ? ସେମାନେ ଆସୁନାହାନ୍ତି, ଆମେ ଉଠେଇ ଆଣୁଛୁ ଉଚ୍ଚା ଜାଗାକୁ। ସେ ଜାଗାରେ ନ ରହିକି ଯେମିତି ଆସିକି ଉପରେ ରୁହନ୍ତୁ, ହେଲା। ହାଇସ୍କୁଲ ଯୋଉଠି ଇଏ ହେଇଛି ସେଠି ରହିଲେ ସେଠି ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇପାରିବ। ସେମାନେ ତ ରହିଛନ୍ତି ପାଣି ଘେରରେ, ଆସୁନାହାନ୍ତି ଘର ଛାଡିକି, ଆମେ ତାଙ୍କୁ କଣ କରିବୁ?
ସରପଞ୍ଚ?
ହଁ, ସେଲ୍ଟର ରହୁନାହାନ୍ତି, ତଥାପି ଆମେ ବି ବିଡିଓ ସାର୍ଙ୍କ ପରାମର୍ଶ ଆଣି ତାପରେ ସେଇଠି ଯୋଉଠି ରହୁଛନ୍ତି, ଛାତ ଉପରେ ଯଦି ହୋଇବେ, ସେଠି ବି ରନ୍ଧା ଖାଦ୍ୟ ବ୍ୟବସ୍ଥା କରିକି ଦେବା ପାଇଁ ଆମେ
ସେଲ୍ଟର ନ ବ୍ୟବସ୍ଥା କରିବେ। ଆଉ ଯୋଉ କହୁଥିଲେ ଅଭିଯୋଗ ଆସୁଛି ଯେ ପାଣିଟା ନାହିଁ ଠିକ।
ପାଣି ସାର୍ ଦେଖନ୍ତୁ, ଆଉ କେତେ ସେମାନେ ପାଣି ଯାଉଛି ଆଭେଲେବୁଲ। ଏବେ ଜଷ୍ଟ କଥା ହଉଥିଲା RWS ଜେଇଙ୍କ ସାଙ୍ଗରେ ଯେ ପାଣି ସକାଳୁ 40 ପ୍ୟାକେଟ ଯାଇସାରିଲେଣି, କାଲି ରାତିରେ ବି 40 ଯାଇଥିଲା। ଏବେ ଫେର ଗାଡି ଆସୁଛି, 50 ପ୍ୟାକେଟ ଆସୁଛି ଏବେ।
ଆପଣ ଯୋଉ ଲିଷ୍ଟ ଦେଖେଇଲେ ଯେ ଯୋଉ 3000 କେତେ ଲୋକ ଅଛନ୍ତି, 397।
ଖାଲି ନାଇଁ, ସେମିତି ନୁହେଁ, ଖାଲି କର୍ଣ୍ଣପୁର ଏପଟ ଟ୍ୟୁବୱେଲ ଠିକ ଅଛି, ସେଠି ଟ୍ୟୁବୱେଲ ବୁଡି ଯାଇଛି, ସେଠିକି ଖାଲି ପାଣି ଯାଉଛି ବାରା ଚାରିଟା ୱାର୍ଡକୁ। ଖାଲି ଗାଁ ପୁରା ବାରା କର୍ଣ୍ଣପୁର, କାଇମା କର୍ଣ୍ଣପୁର ଦୁଇଟା ଗୋଟେ, ମାନେ ଦୁଇଟା ଇଏ ଆଉ।
ପ୍ରସନ୍ନ କୁମାର ମଲ୍ଲିକ, ସରପଞ୍ଚ, ଭାରତମୁଣ୍ଡା। ଅଶାନ୍ତି ହଉଥିଲେ ଏଇ ବୋଟ ଉପରେ। ସେ କଥା ଅଛି, ମୁଁ ବୋଟ କରିଛି, ସେଟା ଗୋଟା ମାନେ କୌଣସି ପର୍ସନାଲି କାମ ପାଇଁ ନୁହଁ। ଇଏ ବୋଟ କରାଗଲା ରିଲିଫ ପାଇଁ ଆଉ ରିହାବିଲିଟେସନ, ଯୋଉ ଲୋକମାନେ ମାନେ ବନ୍ୟା ଘେର ଭିତରେ ରହିଯାଇଛନ୍ତି ତାଙ୍କ।
କେତେ ଲୋକ ଆପଣଙ୍କର ଇଫେକ୍ଟ ହେଇଛନ୍ତି ପାଖାପାଖି?
ଲୋକ ତ ଦି ଖଣ୍ଡ ଗାଁ, ଚାରି ଖଣ୍ଡ ଗାଁ ଆଫେକ୍ଟେଡ ହେଇଛି।
କେତେ ଲୋକ ହେବେ ତଥାପି?
ଲୋକ ପ୍ରାୟ ଚାରି ଖଣ୍ଡ ଗାଁର 3000 ପାଖାପାଖି ମାନେ ଲୋକ ହେବେ, 3000 ଉପରେ ହେବେ ଆଉ।
କେତେ ଦିନ ହେଲାଣି ପାଣି ଆସି?
ପାଣି ପ୍ରାୟ ଶୁକ୍ରବାର ଠାରୁ। ସରକାରଙ୍କର ଏଇ ଶୁଖିଲା ଖାଦ୍ୟ ପୂର୍ବରୁ ଗୋଖାଦ୍ୟ ଆସିଥିଲା ମଧ୍ୟ, ଗୋଖାଦ୍ୟ ଆଉ ଗୋଟେ ଫେଜର।
ଶୁକ୍ରବାରରୁ ଆଜି ମଙ୍ଗଳବାର ହେଇଗଲା, ଆ ଭିତରେ ସରକାରଙ୍କ ତରଫରୁ କୌଣସି ଖାଦ୍ୟ, ଶୁଖିଲା ଖାଦ୍ୟ ଆସିନଥିଲା?
କେବଳ ଶୁଖିଲା ଖାଦ୍ୟ ପହଞ୍ଚିଲେ, ପିଇବା ପାଣି ଯୋଗେଇ ଦେଇଥିଲେ।
ବୋଟଟି ଆପଣ କରିଛନ୍ତି ନା ସରକାର ଦେଇଛନ୍ତି?
ନା, ଏଇଟା ପଞ୍ଚାୟତ ତରଫରୁ। ଶୁଖିଲା ଖାଦ୍ୟ ଭଲ ମନ୍ଦ ଏମିତି କରିଛନ୍ତି। ଆଉ ଡଙ୍ଗାର ତ ମାନେ ଯୋଗେଇ ଦେବା ପାଇଁ କରିଛନ୍ତି। ୟା ପୂର୍ବରୁ ସେମିତି କିଛି ବ୍ଲକ ତରଫରୁ ପଇସା କେବେ ମିଳିନାହିଁ। କିନ୍ତୁ ମୋ ସମ୍ମୁଖରେ ଗୋଟେ ଆଉ ଆପଣମାନଙ୍କ ସମ୍ମୁଖରେ ମୁଁ ନଥିଲା ବେଳେ ଗୋଟେ କଥା କହୁଛନ୍ତି।
ତଥାପି ଡିମାଣ୍ଡ କଣ କରୁଛନ୍ତି କହୁନାହାନ୍ତି?
ମନ୍ଦ କରୁନାହାନ୍ତି। ଡିମାଣ୍ଡଟା ଆବଶ୍ୟକ ସେମାନଙ୍କର ସ୍ଥାୟୀ ଗୋଟେ ଲୁଣା ଘେରି, ସେଥିରେ ମଧ୍ୟ କିଛି ଲୋକ ଅନ୍ତରାୟ ସୃଷ୍ଟି କରୁଛନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ଜମି ରହୁଛି। ଅନୁସାରେ ଯେଉଁମାନେ ବିସ୍ଥାପିତ ହେବେ, ସେଇମାନଙ୍କୁ କେବଳ ଆମର ରନ୍ଧା ଖାଦ୍ୟ ବ୍ୟବସ୍ଥା ଅଛି। ଯଦି ସରକାର ସେଇଟାକୁ ଟିକେ କୋହଳ କରି ଆକ୍ଚୁଆଲି ଯେଉଁଠି ପାଣି ଘେର, ସେମାନେ ଆସିପାରୁନାହାନ୍ତି, ଯଦି କୁହାଯାନ୍ତା, ଆମେ ଶୁଖିଲା ଖାଦ୍ୟ ତିଆରି କରି ମଧ୍ୟ ସେମାନଙ୍କୁ ନେଇ ବାଣ୍ଟି ପାରୁ। ଲୋକଙ୍କର ଡିମାଣ୍ଡ ଆମକୁ ଘରେ ଯୋଗାଇ ଦିଆଯାଉ। ଅରିଜିନାଲ ହେଲେ କାଇମା କର୍ଣ୍ଣପୁରରେ ପ୍ରାୟ 70 72 ପାଖାପାଖି ଘର, ଆଉ ବାରହା କର୍ଣ୍ଣପୁରରେ 40 41 ଘର ହେବେ। ଏମିତି 102 ଘର ଖଣ୍ଡ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ୟା ପରେ ପାଣି ବଢ଼ିଲେ ମଧ୍ୟ ମାନପୁର ପାଇଁ ବ୍ୟବସ୍ଥା କରାଯିବ। ଚାହେଁ ବ୍ଲକ ପୂର୍ବରୁ କେବେ ଡଙ୍ଗା ପଇସା ମୁହୈୟା କରିନାହିଁ।
ଆଚ୍ଛା, ମେଡିକାଲ ଟିମ୍ କଣ କେମିତି ଅଛନ୍ତି?
ମେଡିକାଲ ଟିମ୍ ଆସିଛନ୍ତି, କିନ୍ତୁ ସେ ସବୁବେଳେ ପହଞ୍ଚି ପାରୁନାହାନ୍ତି। ତଥାପି ମୁଁ ତାଙ୍କୁ ଡଙ୍ଗା ବ୍ୟବସ୍ଥା କରିଛି। ସେମାନେ ଆସି ନିୟମିତ ମେଡିକାଲ ଟିମ୍ ନିୟମିତ କର୍ଣ୍ଣପୁର ଉପରେ କରୁଛି। ଆଉ ଯେଉଁଟା ତାଙ୍କର ଲହୁଣୀ ପଞ୍ଚାୟତ ମଧ୍ୟ ରହିଛି, ତାଙ୍କର ସମ୍ପୂର୍ଣ୍ଣ ଜମି ବୁଡ଼ି ଯାଉଛି। ଗୋପାଳପୁର ବଙ୍କି ଯେଉଁଟା 7000 ଭଳି ଲୋକ। ଦାବି ଆମେ ରଖିବୁ। ବର୍ତ୍ତମାନ ତ ଜରୁରୀକାଳୀନ ପରିସ୍ଥିତିରେ ଯଦି ରନ୍ଧା ଖାଦ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଆନ୍ତା କି କୌଣସି ବ୍ୟବସ୍ଥା କରାଯାଆନ୍ତା ଯେ ଆମେ ସେମାନଙ୍କୁ ଘରେ ଘରେ ନେଇ ଦୁଇ ଓଳା ପହଞ୍ଚେଇ ପାରନ୍ତୁ। ଏ ଖାଲି ଶୁଖିଲା ଖାଦ୍ୟ ଚୁଡ଼ା, ସେଇଟା ଚୁଡ଼ା କଥା ରହିଛି ନା, ସେଟା ମାନେ 2-3 ଦିନ ପାଇଁ।
ଧନ୍ୟବାଦ।